ଘଟଗାଁ_ରେ_ସୌମ୍ୟ_ଙ୍କ_ସାମ୍ବାଦିକ_ସମ୍ମିଳନୀ। ଘସିପୁରା ବିଧାନସଭାରେ 2024 ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଘଟଗାଁ ମା ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ କାହିଁକି ଘସିପୁରାରେ ପ୍ରାର୍ଥୀ ହେଲେ ଏବଂ ବିରୋଧୀ ତାଙ୍କୁ କେଉଁ ନ୍ୟାୟରେ ବିଦେଶୀ ବୋଲି କହୁଛନ୍ତି ପ୍ରଶ୍ନ କରିଛନ୍ତି। ତାଙ୍କ ବାପାଙ୍କ ଘର ଆନନ୍ଦପୁର ଏବଂ ମାଙ୍କ ଘର କେନ୍ଦୁଝର। ତାଙ୍କ ଭାଇ ଘସିପୁରାରୁ ପ୍ରାର୍ଥୀ ହେଉଥିବାରୁ ସେ ଏଠାରୁ ନିର୍ବାଚନ ଲଢ଼ୁନଥିବା ପ୍ରକାଶ କରିଛନ୍ତି। ଏବେ ବଡ଼ ଭାଇ ଘସିପୁରା ପରିବର୍ତ୍ତେ ଭଦ୍ରକର ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ ହେଉଥିବାରୁ ସେ ପିତୃଋଣ ପରିଶୋଧ ଏବଂ ଘସିପୁରାରୁ ଅନ୍ୟାୟ ଦୁର୍ନୀତି ହଟାଇବାକୁ ପ୍ରାର୍ଥୀ ହୋଇଥିବା ସୌମ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିରେ ଘଟଗାଁ ଏବଂ ଢେଙ୍କିକୋଟର 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ବେଳେ ସୌମ୍ୟଙ୍କ ସହିତ ବରିଷ୍ଠ ବିଜେପି ନେତା ଯଜ୍ଞ ପ୍ରସାଦ ସାହୁ ଏବଂ ରାଜେନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ କଳ୍ପନା କରିନଥିଲି ଯେ ମା ହୋଟେଲରେ ଏଭଳି ଗୋଟିଏ ଅନୌପଚାରିକ ବୈଠକ ହେବ, ଯେଉଁଥିରେ ସାମ୍ବାଦିକ ଭାଇମାନଙ୍କର ଉପସ୍ଥିତି ଥିବ ଏବଂ ମୁଁ ନିର୍ବାଚନରେ ଜଣେ ପ୍ରାର୍ଥୀ ହିସାବରେ, ପୁଣି ଏକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅବତୀର୍ଣ୍ଣ ହେଇଥିବି ଆଉ ଏ ଆଲୋଚନା କରିବି। କିନ୍ତୁ ରାଜନୀତିରେ ଅନେକ ସମୟରେ କଥା ଘଟିଯାଏ, ଯାହାର ସଂକେତ ପୂର୍ବରୁ ହୁଏତ ଚେଷ୍ଟା କରି ମଧ୍ୟ ପାଇନଥାଏ। କିନ୍ତୁ ଆପଣମାନଙ୍କୁ କେବଳ ମୁଁ ଏତିକି କହିବି, ଯେଉଁ ପରିସ୍ଥିତିରେ ବି ମୁଁ ପ୍ରାର୍ଥୀ ହେଇଥିଲେ ବି ଜଣେ ପୁରୁଣା ସାମ୍ବାଦିକ ହିସାବରେ, ପ୍ରଥମ ରାଜନୈତିକ ଭାଷାରେ କହିଲେ ଜାତି ଭାଇ ହିସାବରେ, ଜାତିଗତ ଉପରେ ପ୍ରାଧାନ୍ୟ ଅନ୍ୟ ନେତାମାନେ